ଭଙ୍ଗା କୁଲାଟା ନିହାତି ଥିବ। ଆଉ କହୁଛୁ ବୁଢୀ ହେଲିଆ ତ ମ୍ୟାଚ୍ କରି କରି ପିନ୍ଧିଛୁ। ଜରି ହେଇଛି ହେଲେ ଛୋଟର ବଡ଼ ସାଇଜ ଇଏ ନାଇଁ ପଲିଥିନ।
ପ୍ରାଣ କାମ ଦେହ ପାର ସଂସାର।
ଦେଖେ କେଡ଼େ ବଡ଼ ହଣ୍ଡା ଗାଡ଼ ହଉଛି ହେଲା।
କାମଟା ରଖା ହେଇଛି, ଚକା ପକେଇକି ବଇକିରି କରିବ।
ଯା ସିଆଡ଼େ।
ହେଲା, ବୁଝିଲ? ବୁଝିନି ସେ ପକେଇ।
ବୋଉ କି ନାଗୁଛି ଖାଇବା? ଖିଆ ସରିଲାଣି କଣ? ମୁଁ ସିଆଡ଼େ ବସିକି ଟିକେ ଗପ ମାରୁଛି, ଆଙ୍କର ଖିଆ। ମାଧବ ବେଟା ମୋର ବାଢ଼ା ହଉଛି କାଇଁ କାଇଁ। ହଁ, ଏଇଟାରେ ଝୋଳ ପଡ଼ିବ ତା ସେଇ ଦେଶୀ ଟମାଟୋ ଗୁରା ନା ବେଶୀ ରସ, ସେଥିପାଇଁ। ବ୍ଲାଉଜଟା ସିଲେଇଥିଲେ ପିନ୍ଧିଲେ ଆହୁରି ବଢିଆ ଦେଇଥାନ୍ତା। ନାଇଁ?
ଠିଆ ହେଲୁ।
ହଁ, ହେଲା, ଚୁଟି ପାଚିବ ପିଲାମାନଙ୍କର ଆଜିକାଲି ପାଚୁଛି। ତାର ଓଢ଼ଣାଟା ନିହାତି ଥିବ ଆଉ ଭଙ୍ଗା କୁଲାଟା ନିହାତି ଥିବ। ଭଙ୍ଗା କୁଲା ରଖିଦିନି ହେଲା। ହଁ, କେତେ କହିଲେ ବି ସେ ରଖିବ। ହଁ, କେତେ ବଢିଆ ଦିଶୁଛି ଲୁଗାଟା।
କୁଞ୍ଚ ପିନ୍ଧିଲେ ଭଲ ଲାଗିବ।
ଆରେ ବୁଢୀରେ ଝିଅରେ କଣ ରେ କୁଞ୍ଚ ପିନ୍ଧିବାକୁ? ଲୁଗାଟା ତ ସାଇଜରେ ପିନ୍ଧିବ କଣ?
ପରେ କୁଞ୍ଚ ପିନ୍ଧି ଫଟୋ ଉଠିବା।
ହଁ, ଇଏଟା ବଢିଆ ଥାନ୍ତା ବ୍ଲାଉଜଟା। ହଁ, ବ୍ଲାଉଜଟା ବୋର୍ଡଟା ବସିଛି, ଏବେ ତ ମ୍ୟାଚିଂ ହେଇଯାଇଛି। ଆଉ କଣ ଆଉ କହୁଛୁ ବୁଢୀ ହେଲିଆ ତ ମ୍ୟାଚ୍ କରି କରି ପିନ୍ଧିଛୁ। ଏଇଟା ତ ବୁଢୀ ନାହିଁ, ନାଇଁ କହୁନୁ? ଏଇଟା ବୁଢୀ ନାହିଁ କି? ଧଳାଟେ ପିନ୍ଧିଲୁ, ଧଳାଟେ ପିନ୍ଧିଲୁନୁ, ମ୍ୟାଚିଂ କଲୁ କଣ ପାଇଁ, ନାଇଁ କି? ଆଉ ପାଚିଲା ବୋଇତାଳୁ ନାଇଁ? ବୋଉର ଆଗ ଚିନ୍ତା ମଞ୍ଜିଟା କାଢିବ ଫାଷ୍ଟରେ। ବେଶୀ ଇଏ ମଞ୍ଜି ନାହିଁ, ବଡ ମଞ୍ଜି ନାହିଁ ନା?
ଟୁବୁକା ଟୁବୁକା।
ହୁଁ। ଏଟା ଫଟେଇଲା କିଏ ବୋଇତାଳୁଟା?
ମୁଁ।
ଫଟେଇଲା ବେଳେ ଦେଖିଥାନ୍ତେ ଟିକେ। ଟମାଟୋ ଗୁରା କେମିତି ଫଟେଇଦେଲା।
ଟମାଟୋ ଫଟିଲା ବେଳକୁ ରସ ପଳେଇବ ସେଥିରେ। ତୋ ଯୋଉ ଥାଳି ଦେଇଦେବୁ।
ହଁ, ନାଇଁ, ଏରା ସବୁ ନିଗିଡ଼ି ଘର ଯାକ ତୁ ବହି ପାରିବୁନୁ। ହଁ, ଥାଳିରେ ପଡ଼ିବ ନା ଆଉ ଦେଖୁନୁ, ନହେଲେ ତୁ ବହି ପାରିବୁନୁ, ତିନ୍ତିଯିବୁ ପୁରା।
ଆଳୁ ଗଣ୍ଡେ ଚାଞ୍ଚି ଦେଇଛି, ଆଉ ଗଣ୍ଡେ କଟା ହବ।
କେତେଟା ରାତିରେ ଉଠିକି ଜାଣିଛୁ?
ଆମେ ଶୋଇଛୁ?
ନାଇଁ।
ନା, ମା ଯୋଉ କଥା ହେଇ ହେଇ 2ଟା ହେଇଗଲା। 2ଟାରେ ମୁଁ ଶୋଇଲି, ସେ ତାର କାମ କଲା ଉଠିକି।
ଯା, ଆଉ ମୁଣ୍ଡ ବୁଲେଇନି ଆଉ କଣ ହବ?
ଆଳୁ ଚାଞ୍ଚିଲି, ଆଳୁ ଚାଞ୍ଚୁ ଚାଞ୍ଚୁ ସେ 2 ଘଣ୍ଟା ଲାଗିଲା ହେଇଯିବ।
ଏବାର ତ ଆଳୁ ପନିର ସାଇଡରେ ଚାଞ୍ଚି ଦେଲେ।
ତାଳଚେର ଗଲେ ମୁଁ କଥା ହେଇ ହେଇ 3ଟା 3:30 ହେଇଯିବ। ମୁଁ ମୋର ଶୋଇ, ସେ ତାର କାମ କରେ। ଆଜି ସେଟା ଟମାଟୋ କୋଉଠୁ ସେ ବାଧ୍ୟ ପଚା ପଚା ସେଠି। ଏ।
ଏବାର ହେଲେ ପଚକା ଏମିତି ହେଇଯାଉଛି।
ନା ନା,
ବୋଲେ ପାଚିଗଲାଣି ଆଉ। ଆ ଟମାଟୋ କିଏ ଗରଲ ଉପରେ ତ କେତେ ସୁନ୍ଦର ଦଉଛି, ଭିତରେ ଖତରା।
ନା, ଏ ଦେଶୀ ଟମାଟୋ।
ହଁ, ବେଶୀ ପାଚି ହେଲେ ପୁରା ଇଏ ହେଇଯାଉଛି। ଟିକେ କଞ୍ଚାଳିଆ ଆଉ ରାଣୀ ହେଲେ ହବ ଠିକ। ବେଲା ବେଳକୁ ଆଜି କଞ୍ଚା ଖିଆ ହେଲେ କେଉଁ କରୁ, ପାଚିଲା ହେଲା ନାଲି ନାଲି ଦେଇବ। ନାନୀ ହେରିକା କେତେବେଳେ ଆସି? କାଳିଆ ଭଳିଆ ମମି ତ ଆଇବେନି ଆଜି। ନାନୀ ଆସିଗଲେ। ନାନୀ, ତମେ ମୋବାଇଲ ବଢିଆ ଗୋରା ଦଉଛ। ହଁ, ହେଇ ଗୋରା ଦିଶୁଛ ତ ଆଉ କଣ। ଆଣ ଆଣ, ପାଣି ପାଣିକି ଏକା ଅପେକ୍ଷା ଥିଲା ଏଇଲ ତମେ ଆଇଲା ବେଳକୁ ରୋଷେଇ ହେଲା। ଆଉ କାଣ ଗାଁରେ ଦିଆହେଇଛି ଏଇ ସୁବିଧା ପାଇଁ। ହଁ, ଖାଲି ନୀତି ଆଗରେ ଖାଇ ଖାଇ ସାରିଦେଲଣି ସବୁ। ତୋର ଆଉ କଣ ଅଛି କି ଆଉ? ପହରଦିନ ବୋଉ କହୁଥିଲା, କହିଲା ନାନୀ ହେରିକା ଆଉ ଆଉନାହାନ୍ତି ଆଗରେ ଭଳିଆ।
ଆଗେ ବେଶୀ ଆୟାର କାଇଁ ଆଉ ନାହାନ୍ତି କି ଖିଆ ନାଇଁ ପିଆ ନାଇଁ। ହଁ, ତାଙ୍କ ଡିକିସଟେ ଦେ ଗୋଟେ, ଡାଲି ବସେଇଦବା ଗୋଟେ ଚୁଲିରେ। ଆଉ ଥରେ ପାଣି ଧରି ଆଇଲେ। କେତେ ସ୍ପିଡରେ ଧରିକି ଆଇଲ ହେଇ। ଏବେ ଗୋଟେ ଧରି ଆଇଥିଲା, ଆଉ ଗୋଟେ ଧରି ପଳେଇ ଆଇଲ।
ପାଣି ବିନା ଭୋଜି ଅଧୁରା।
ହଁ, ନାଇଁ, ତମେ ନହେଲେ ତ ହବନି ଆଉ ସତେ। ଏଇଠି ତାଙ୍କ କଥା କହିଲା ବେଳକୁ ତାଙ୍କେ ପଛରେ। ମୁଁ କହୁଥିଲି ବୋଇଲି ଖୁଡ଼ିର ନାଁ ଧରିଲେ ଲେଟଟା ହବ, ତାଙ୍କେ ତ ଗାଈ ଗୋରୁ କାମ ସାରିକି ଆଇଲା ବେଳକୁ। ହଁ, କେଉଁ କରିବ, ପାଣି ତ ସମସ୍ୟା ଆଉ। ଏଇ ପାଣି ଭରି ହେଇଗଲା ଲୋ। ଆମର କ୍ଷୀରି ହେଲେ ବଇଛି। ତମେ ପାଣି ଆଣିବାକୁ ରହିଲ, ଏକାନି ହେଲା ଆଇବ ବୋଧେ ଆଉ। ସେ ଟମାଟୋ ଦେଇଦେଲନି, ସେ କାଟିଥାନ୍ତା, ତମେ ବୋଇତାଳୁ କାଟିଥାନ୍ତ। ଏ ଡିକିସିରେ ଗଣ୍ଡେ ପକେଇ ଦିଅ। କେଡ଼େ ଗୋଟେ ଜରି ହେଇଛି ହେଲେ, ଛୋଟରୁ ବଡ଼ ସାଇଜ ଇଏ ନାଇଁ ପଲିଥିନି।
ଆଉ ଗୋଟେ କଣ ଦେ।
ଆଉ କଣଟେ ଦେଇ ତପୁଲି ଗୁରା କାଣୁନୁ, ସେ ଭିତରେ ଅଛି। ଏପଟେ ଖଟା ବସେଇଦବା। ଟମାଟୋ ଖାଲି ଯେତେ ଇଏ ହବ ସେତେ ପାଣି ଆଉ ଭର୍ତ୍ତି ହବ, ପାଣି ସିଝିବ ପାଣିରେ।
ତରକାରୀ ଖରାପ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଏତେ ସମୟ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବେଠୁ। ଯେଉଁମାନେ କରିନାହାନ୍ତି, ନିହାତି ଭାବରେ କରିଦେବେ ହେଲା। ଚାଲନ୍ତୁ, let's go. ତ ଆଜି ଆପଣମାନେ କହୁଥିବେ ଆଜି ଦିଦି ଘରେ କ'ଣ ହେଉଛି। ଆଜି ବାବାଙ୍କର ଶ୍ରାଦ୍ଧ ହେଉଛି। ପ୍ରାୟ ଜାଣିସାରିଥିବେ, ଯେଉଁମାନେ ଜାଣିନାହାନ୍ତି କହିଦେଉଛି ଆଉ ମୋ ବାବାଙ୍କର ଶ୍ରାଦ୍ଧ ଆଜି। ଚାଲନ୍ତୁ, ରୋଷେଇ ଦାୟିତ୍ୱଟା ମୋର। ଯୁଆଡ଼େ ବି ଗଲେ, ଯାହାର ବି ହେଲେ ଆଉ ଆମର କେମିତି ନ ହେବ। ରୋଷେଇ ଜୋରସୋରରେ ଚାଲିଛି, ଆଉ କ'ଣ କ'ଣ ହେଉଛି ନିହାତି ଭାବରେ ଲାଷ୍ଟ ତକ ଦେଖନ୍ତୁ, ଜାଣିବେ। ଆଉ ତରକାରୀ ବସେଇଦେ, ଖଟା ଆମର ରେଡ଼ି। ନାଲି ନାଲି ଖାଲି ଟମାଟର ଲାଲ ଲାଲ। ଡାଲିଟା ଫୁଟଣଟା ଦିଆ ସିଝେଇ ଥୁଆ ଯାଇଛି। ନାନୀ ଆହୁରି ବାଇଗଣ କଟା ଲଗେଇଛନ୍ତି। ଆଉ ରହିଲା କ'ଣ କାକରା, ଖାଲି କାକରା ଆଉ ଗଳା ଭାତ ହବ। ଖେଚୁଡ଼ି ହେଇଯାଇଛି, ଖେଚୁଡ଼ି ଟିକେ ପୂଜା ପାଇଁ ହେଇଯାଇଛି। ଖେଚୁଡ଼ି ତ କିଏ ଖାଇବା ପସନ୍ଦ କରୁନାହାନ୍ତି, ଏଥିପାଇଁ ଆଉ ଥରେ ଭାତ କରିବାକୁ ପଡ଼ୁଛି। ଆଉ କ୍ଷୀରି ହେଇଯାଇଛି ଏପଟେ, କ୍ଷୀରି ପୁରା ରେଡ଼ି। ଟିକେ ଆଳୁ ତରକାରୀ ଆହୁରି ପଡ଼ିବ ବଡ଼ ଆଳୁ, ଫୁଲକୋବି। ବଡ଼ ଆଳୁ ଧୁଆ ହେଇନି କି? ଯାହା ରହିଗଲା ନାଇଁ, ସିଝିଲେ ଦେଖିବା, ଘୋଡ଼େଇ ଦେବେ, ଦେଖିବା ସିଝିବା। ଲୁଣ ପକ।
ପକା ପକା, ଲୁଣ ପକା।
ମୁଁ ପକେଇବି।
ପ୍ରାଣ କାମ ଦେହ ପାର ସଂସାର ସମୃଦ୍ଧି ବ୍ରାହ୍ମଣ ବାଦନମ ସର୍ବାରିଷ୍ଟ ଚନ୍ଦ୍ରସ୍ତୁ ଧର୍ମାର୍ଥ କାମ ମୁଖ୍ୟ ଚତୁର୍ଭ।
ନାଇଁ ଲୋ, ନାଇଁ ଲୋ, ପଡ଼ିବନି।
ତୁଳସୀ ପତ୍ର। ହରି ଓମ୍। ଆପହିଷ୍ଟାମର୍ଭବାସ୍ଥାନୋର୍ଜେ ଦଧାଚ ନାମ ରଣାୟ ଯଜ୍ଞୋଜେ ଜବ ଜବ ତମो ରାଜା କୃଷ୍ଣ ନରଜା ବର୍ତ୍ତମାନ ନିବେଶନମର୍ଦ୍ୟାମ ଚ ହିରଣ୍ୟନ ଶବିତାର ଦେନ ଦେବୟାତି ଭୁବନାନି ମୟ୍ୟନ୍ଦो ଚନ୍ଦନସ୍ୟ महत पुण्यं पवित्र पापनाशनं आपदा हरते नित्यो लक्ष्मी वर्षति सर्वदा गन्धद्वारा तिर्दुष्टा निधिपृष्ठा करी शनेश्वरी सर्वभूतानां त्वामे होपे हर्षं हरि मन्त्रास्य ब्रह्मा ऋषि दैवी गायत्री छन्द बटुर्देवता बटुग्रहणे विनियोगः नमस्कार। अत श्री कुसुम श्यामं पदमाज्ञमितवा जयङ्गदम्ब माणिरमकृष्ण ध्यायत नास्ति ध्रुवति हस्ते जलतिलमूटको गन्ध पुष्पं गृहीत्वा। शङ्का विश्वे देवा भद्रस्थाने तनुलतिनमाः काम शङ्का विश्वे देवा भद्रस्थाने तनुलतिनमाः बलभदे शोत्र तस्य पीत रामचन्द्रदास भद्रस्थाने तनुलतिनमाः नारायणदास भद्रस्थाने तनुलतिनमाः बलभदे शोत्र तस्य प्रपितामह जगन्नाथदास भद्रस्थाने तनुलतिनमाः काल शङ्का विश्वदेवा भद्रस्थाने जुडामृत भोजनमस्तु। काम शङ्का विश्वदेवा भद्रस्थाने जुडामृत भोजनमस्तु। बलवती श्रोत्र तस्य पीत रामचन्द्रदास भद्रस्थाने जुडामृत भोजनमस्तु। नारायणदास भद्रस्थाने जुडामृत भोजनमस्तु।
ଗୁରୁ ନାଉছে ଯୋଉ ଥିଲା ତ ବାବା ମରିଗଲେ ଯାଇଥିଲେ। ଆଉ ଗୋଟେ ଦିନ ରହିଲେ ଗୁରୁ ନେଇଯାଇଥିଲେ।
ଏବେ ହେଲେ ନେଲେ ହନି ମିଟୁଘର ତାଙ୍କେ ସ୍ୱାମୀ ସ୍ତ୍ରୀ ଆମେ ସବୁ ନେବା ହେଇଥିଲେ ଯେ ତାଙ୍କ ତ ଆଇନାହାନ୍ତି। ଖୁଡ଼ି କହିଲେ ଆକୁ ସବୁ ମିଶିକି ନେଇଯିବ ଖରା
କେତେ ନେଇଯିବ ଖରାଦିନ ବେଳେ।
ବିପଦ ଘନଦନ୍ତ ସହସ୍ର ପ୍ରାଣ କାମ ଦେହ ପାର ସଂସାର ସମୃଦ୍ଧି ବ୍ରାହ୍ମଣ ବାଦନବ ସର୍ବାରିଷ୍ଟ ସନ୍ଦିରସ୍ତୁ ଧନ ଧନ୍ୟ ସର୍ବାରୋଗ୍ୟ ପରମାୟୁ ବୁଦ୍ଧିରସ୍ତୁ ସର୍ବେ ନବଗୃହେଭ୍ୟୋ ଏକାଦଶସ୍ତା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ ଆସ୍ମାନ୍। ଷଷ୍ଠତେ ଲକ୍ଷ୍ମୀଶ୍ଚ ପତ୍ନୀ ବହୁରାତମସ୍ମକ୍ଷେତ୍ରାଣି ରୂପମୈଶାଣିଷ୍ଟନୈଶାଣಂ ଐଶାଣ ସର୍ବଲୋକମୈଶାଣ ସର୍ବସୁଲକ୍ଷଣୀ ଭବ ଗୋପୋ ଜନ୍ନା ଧନ୍ନା ଲକ୍ଷ୍ମୀ ପ୍ରାପ୍ତିରସ୍ତୁ ଶୁଭା।
ଏଇଠି ମାରିବ କି ସେଇଠି ନା? ହଁ, ମାରେ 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 ମାରେ, ଏଇଠି ମାରେ। ହଁ, ବସି, ହଁ ମାରେ, ହଁ।
ବିପଦ ଘନଦନ୍ତ ସହସ୍ର ପ୍ରାଣ କାମ ଦେହ ପାର ସଂସାର ସମୃଦ୍ଧି ବ୍ରାହ୍ମଣ ପାଦନେବ ସର୍ବାରିଷ୍ଟ
ଏଇୟୋ।
ଚତୁର୍ବର୍ଗ ଫଳ
ଯା ସିଆଡ଼େ।
ହେଲା।
ବଡ଼ ଆଶୀର୍ବାଦ ମିଳିଲା ଆଉ କଣ। ଚାଲ ଚାଲ, ବାଢ଼ା ବାଢ଼ି ସରିଲା, କାକରା ପିଠା ଆହୁରି ଚାଲିଛି। ହୁଁ, ଫାଟି ଯାଉଛି। ଭାତ ଏପଟେ ହେଇଗଲାଣି, ଗାଳି ଦେବା। ଦେଖେ କାରଣ ହଣ୍ଡା ଗାଳ ହଉଛି ହେଲା ଶିଖିତା ଯାହା।
ଏସବୁ ପସରା ଯା କିଏ ଆଣିଛି?
ଆଣ୍ଟି।
ବାଇଗଣ ଆଣିଛି, ଝୁଡ଼ଙ୍ଗ ଆଣିଛି, ଶାଗ ଆଣିଛି, ବିନ୍ସ ଆଣିଛି, ଧନିଆ ପତ୍ର ଆଣିଛି, ଟମାଟୋ ଆଣିଛି। ଏଇଟା କଣ?
ଲକି ଲାଉ ଲାଉ।
ନାଉ, କଦଳୀ, ପିଆଜ ତା ପିସ୍ କାଞ୍ଜି କରି କାଲି ଖାଇବ। ପିଆଜ ଶାଗ ଆଣିଦେଇଛି ଆଉ ମୂଳା ଆଣିଦେଇଛି।
ଏତିକି ଧରିକିରି ଆଇଛନ୍ତି। ଇଏ ଚିହ୍ନିଏ କେମିତି ନହେଲେ କିଏ ଆଣିଛି?
ହଁ। ଧୂପ ବୁଲେଇ ଦିଅ, ଦୀପ ଟିକେ ଇଏ କରିଦିଅ।
ଓହୋ, ଚାଲ, ସେ ତାଙ୍କର ବନ୍ଧରେ ଗାଧୁଆ ପାଧୁଆ କରିକି ଆସିବେ ପିଣ୍ଡ ପକେଇକିରି। ଉପରେ ତ କାର୍ଯ୍ୟ ସରିଲା, ଏଥର ଖଲି ଫଲି ଧୁଆ ଧୁଇ କରିବା, ଖାଇବା ପିଇବା ଆଉ ସମସ୍ତେ। ଖରା ଆଜି ପୁରା ପ୍ରବଳ ମାତ୍ରାରେ ହେଉଛି, ଟାୟାର୍ଡ଼ ଲାଗିଲାଣି ଆଜି। ଲେମ୍ବୁ ଟିକେ ସରବତ କରି ପିଇବି, ତାପରେ ଯେଉଁ କଥା। ବାବୁ ଆସିଲେ ତାଙ୍କୁ ଟିକେ ଦେବି, ମୁଁ ଟିକେ ପିଇବି, ତାପରେ ଯାଇ ଭାତ। ଯେଉଁ ଶୋଷ ଲାଗିଲାଣି ରେଟ୍ରେ ଆଉ କୁହନି। ଖୁଡ଼ି ଆହୁରି ଆମର ଆଇନାହାନ୍ତି, ମିଶିକି ସିନା ଦଦା ସାଙ୍ଗରେ ପଳେଇ ଆସିତେ।
ମଠେଇ।
ଖାଇବାଟା କେମିତି ହେଇଛି? ନମ୍ବର 1 ନା 2? ଆଜି ପୁରା ତେଲୁଗୁ ଖାନା ଭଳିଆ ଲାଗୁଛି ବାଢ଼ାଟା। କଦଳୀ ପତ୍ର ତାଙ୍କର ତେଲୁଗୁ ମାନଙ୍କର କେମିତି ବିଭିନ୍ନ ପ୍ରକାର ଚଟଣି ଥିବ, ସମ୍ବର ଥିବ। ହଁ, ନା ଏବେ ଆଉ ରହୁଛି କି? ଆଗେ ରହୁଥିଲା ନା, ଏବେ ଯାଜପୁର, ଏବେ ଯାଜପୁରିଆ। ସେତେବେଳେ ହାଇଦ୍ରାବାଦରେ ଥିଲା ଯେ। ହଁ, ନା, ହାଇଦ୍ରାବାଦ ବେଶୀ ଟାଉନ୍ ନା, ଆଉ ଯାଜପୁର ବେଶୀ ଟାଉନ୍ କି? ହାଇଦ୍ରାବାଦ ପୁରା ସିଟି ତା ନା, ଯାଜପୁର ଜିଲ୍ଲା। ହଉ, ଖାଇଦିଅ। ନିହର ଆହୁରି ପିଠା କରା ଚାଲିଛି। ଆଉ ଆଙ୍କେ ତ ଲାଷ୍ଟକୁ ଆଇଲେ, ସେଥିପାଇଁ ଟିକେ। ହଁ, ନା, ସକାଳୁ ଖାଇଛ ନା ନାଇଁ କୁହ?
ତମର ଭାରି କାମ ନାହିଁ?
ଜଳଖିଆ।
ତମ ପାଇଁ ଉଶ୍ୱାସ କାମଟା ରଖା ହେଇଛି, ଚକା ପକେଇକି ବଇକିରି କରିବ।
ଯା ସିଆଡ଼େ।
ହେଲା, ବୁଝିଲ?
ଆଉ ଇଆଡ଼େ ଛଣାଳି, ଆଉ ଦି ଯା, ଆଉ ଜଣେ ଗଢ଼ାଳି, ଜଣେ ଛଣାଳି। ଏତକ ତ ହେଲାଣି, ଆଉ କ'ଣ? ପିଠାଟା ଟିକେ ଫାଟରା ଫାଟରା ଟିକେ ହେଇଯାଉଛି। ଏଟା ପ୍ରାୟ ସୁଜି କାକରା ଟିକେ ଫାଟୁଛି ଆ ନାଇଁ?
ତୁ କେତେ କରିଲେ ଦେଖୁନୁ କାହିଁକି କଣ ହେଇଛି, ସୁନ୍ଦର ହେଇଛି କାହିଁକି କିଛି।
ନାଇଁ, ଏଇଥିରେ ଜଣା ପଡୁନି, ତେଲରେ ପଡ଼ିଗଲେ ଟିକେ ଚିରଚିରା ଭଳିଆ ହେଇଯାଉଛି, ମାତ୍ର ସେଇଟା ବଢ଼ିଆ ଟେଷ୍ଟରେ ଖାଇବା।
ଆହିରେ ଯଦି ଗହମ ଚୁନା ଟିକେ ଯଦି ପଡ଼ିଯାନ୍ତା।
ହଁ, ଅଟା ଟିକେ। ଏ ବୋଉ ଆସିଗଲେ। ବସ ବସ ବସ, ତମ ପାଇଁ ସିଟଟା ତ ଅଛି, ଆଉ ବସ। ତମ ଲୁଗା ବଢ଼ିଆ ମ୍ୟାଚିଂ କରୁଛି। ଏଇଟା ତ ଭଲରେ ବଇବ, ଆଉ କ'ଣ? କାଇଁ ଟିକେ ବସୁନ ଟିକେ? ହଁ, ହଉ, ବସ ବସ। ହଁ, ବସ, ଖାଇବ ତ, ବସ। ହଁ, ବସ ଟିକେ। ତଳେ ବଇଲେ ଆମ ବହୁତ ଆଣିଲା ଦିନ କହୁଛି, ନାଇଁ ଲୋ ଝିଅ, ମୁଁ ସେ ଉପରେ ବଇନି, ମତେ ତଳେ ଦିଅ। ମୁଁ କହିଲି ତୁ ତଳେ ବଇବୁ, ହଁ, ତଳେ ବଇବୁ, ଆମେ ଉପରେ ବଇ ଖାଉ ଗିଆ। ତାପରେ ସେଇ ଦିନଟା ବସିଲା ତଳେ ଗଲା। ତାପରେ ମୁଁ କହିଲି ତୁ ଉପରେ ବସେ, ତା ସେ ବଇ ପଡ଼ିଲାଣି। ହଁ, ସିଏ ଦୌଡ଼ି ଯାଇଛି। ହଁ।
ମୁଁ ସବୁବେଳେ ଆଇଲେ କହିଲି ତମର ଏଇଟା ନହେଲେ ମୁଁ ଖାଇବି। କାଲି ଆଇ ଗଲୁ ଥାଇ ଯାଇ ଫେରେ ଆଇଛି ତ।
ନାଇଁ, ତୁ ଆଣିଲା ପୂର୍ବ ଦିନ ଅଣା ହେଇଗଲାଣି। ହଁ।
ହଁ, ମୁଁ କାଲି ଆଇଲି।
ହଁ, କାହିଁ ତ ଟାଇମ୍ ହଉନି, ହେଲେ ବି ତରତରରେ ଯାଇକିରି ମୁଁ କହିଲି ଚାଲ ଆଣିବା, ଆଉ ଜାଗା ମାଡ଼ି ବଉଛି ବୋଲି, ଆଉ ନହେଲେ କ'ଣ? ଆଉ ଏଇଟା ଯିବା ଆସିବାକୁ ଟିକେ ଇଏ ଆଉ। ହଁ, ନହେଲେ କିଏ ପକେଇବାକୁ? ଏଡ଼େ ଏଡ଼େ ଆହୁରି ମିଳୁଛି ମାର୍ବଲ, ଏଡ଼େ ସୁନ୍ଦର ଘର କାଇଁ ଆଉ ଆଇଲେନି ତାଙ୍କେ? ଆଉ କାଳିଆ ବଳିଆ ହେରିକା ଖାଇସାରିଲେଣି? ହଁ, ଆଉ ମମି, ତାଙ୍କ ମମି? 2ଟା 3ଟା ବେଳକୁ ଆଇବେ।
ଡାଲି ଏତେ ଖେଚୁଡ଼ି କେତିକି ଅଛି, ଖାଲି ପୂଜା ପାଇଁ ଟିକେ କରାହେଇଛି, ଆହୁରି ଅଛି। ବଡ଼ ନାନୀ ଖାଇବେ କ'ଣ? ଆଉ ତ କିଏ ଖେଚୁଡ଼ି ବାଲା ନାହିଁ। ଆଉ ପୁଳି ପିଠା ନାହିଁ, ଏଇଟାକୁ କାଣେ ଇଏ। ବୋଉ, କି ନାଗୁଛି ଖାଇବା? ଠିକ ଅଛି? କାଇଁ, ବଡ଼ ଗୁଣ୍ଡାଟେ ମାର ଜୋରିଆକିରି। ହଁ, ମାରିଛ କି? ଓହୋ, ସେଥିପାଇଁ କହିପାରୁନ। ବଡ଼ ନାନୀ ତ ସିଆଡ଼େ ସିଆଡ଼େ ରହିଲେ, ଆଇଲେ ଟିକେ ପରିବା କାଟିଦେଲେ ପଳେଇଲେ। ଆଇବେ ପଛକୁ ବୋଧେ। ଆଉ ବର୍ଣ୍ଣନା ଆମର ତାଙ୍କେ ବାଣ୍ଟୁଣରେ ବୋଇଲେ ଇଆଡ଼େ ଆଇଲେନି ଆଉ ଲୁ।
ଶାନ୍ତି ନାନୀ ଦୋକାନୀ ମା ଶାନ୍ତି ନାନୀ ଆଇଛି।
ହଁ, ତମେ ତ ଆଗ ଆଇଛ, ଦଦା ଆଗ ଆଇଲେ, ତମେ ଏବେ ଆଇଲ, ତମେ ଏବେ ଆଇଲ। ଆଗେ ତଳ ଦଦା ଆଗ ଖାଇକିରି ଗଲେ ନା ନାଇଁ? ଆଗ ମିଶିକିରି ଆଇଲ ତ ହେଲେ। ହଁ, ବସ ବସ। ମୁଁ ହେଲେ ଖାଇନି, ମୁଁ ହେଲେ କୁଡ଼ିଆରେ ଖାଇବି। ବସ, ଆମେ ତିନି ଜଣ ବହି ପଡୁ, ତମେ ଦେଇଦିଅ। ହଁ। ତୁ ହେଲେ ତ ଖଲଟେ ପକେଇ ତୁ କାଣା ଏଇଠି ବଇକିରି ଆଉ ପିଠା ଖାଇଲୁ? ଖଲଟେ ପକା। ଏଇଟା ଗୋଟେ କିଏ ବଇଛି ରେ? ଦୁନିଆ ମୋବାଇଲରେ ନେଇ ତା ପାଖକୁ, ତାକୁ ଦେଖାଉ ସେ କଣ ଏଇଟା କରୁଛି।
କେତେ ଟଙ୍କା ମିଳିଲା ତତେ? କହୁଥିଲୁ ଲକ୍ଷେ ଟଙ୍କା ମିଳିଲା। ମୁଁ ଏଠି ବଇଲୁ ଗୁରୁ। ଖାଇଦେ ଖାଇଦେ। କି ନାଉଛି? ଭଲ ଅଛି।
ହେଲେ ସମସ୍ତଙ୍କର ଖିଆ ସରିଲା, ଇଏ ଲୁଚିକି ଖାଇବ ବହୁତ ବହୁତ ବୋଲି ରହିଲା।
ଆଉ ଟିକେ ଖାଇଥିଲେ ତୋର ଆଉ ଏତିକି ଭାତ ସଜାଇଥାନ୍ତା, ଏବେ ଏତିକି ଭାତ ଖାଇଛି।
କେତିକି ଭାତ ଖାଉ କହ, ହଣ୍ଡାରେ ଭର୍ତ୍ତି ହେଇଛି।
ମୁଁ ତ କହିଲି ଆଉ ଟିକେ ଗଲେ ଖାଲି ଖା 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 ଖା, ମା ଝିଅ ହଳଦୀ ଯା ଖା ଖା।
ଖାଇ ପାରିଲେ ହେଲା। କାକରା ପିଠା ଦଉନ, କାଡୁ କାଡୁ କରିବ।
ଦୁଇଟା ଖାଇସାରିଲିଣି।
ଖାଇ ସାମାନ୍ୟ ସାମାନ୍ୟ। ବାବା ସବୁବେଳେ କହିବେ, ସାମାନ୍ୟ ଦିଟା କିଏ ଖାଉଛ? ଦିଟା କାକରା ଯଦି 100ଟା ନ ଖାଇବ, କି କାକରା ଖିଆ ସେଇଟା? ହଁ, ଆମ ବାବା ଯୋଉ କଥାରେ ହେଲେ, ଯୋଉଟା ହେଲେ ବାବାର କଥା ସେମିତି ଆଗା। ହଁ, ତ ସାମାନ୍ୟ ଦିଟା ଏମିତି କହିବେ, ହେଲେ ଏତିକ ଖାଇଛୁ ତୁ ନାଇଁ କି? ହଁ, ଗଲା। ହଁ, ଠିକ। ଏତିକ ସବୁ ଚିକଣ କରିବ, ଏଠୁ ଉଠିବ ନାଇଁ କି? ହଁ, ହଉ ଖା। ଆଉ ସବୁ କାମ ସରିଲା, ଖିଆ ପିଆ ସରିଲା, ଦି ଭଉଣୀକି ଟାଇମ୍ ହେଲା। ଆଉ ତମ ଝିଅ କୁଆଡ଼େ ଗଲା? କାନ୍ଦୁଥିଲା କି? ତାକୁ ସିନା ଟିକେ କ୍ଷୀରି ଖୋଇଥା ତ ନାଇଁ କି? କେମିତି ହେଇଛି ଖାଇବା ଆଜି? ପୁରା କଲିରେ ଖାଇଲନି, ତମକୁ କଦଳୀ ପତ୍ର କିଏ ଦେଇଦେଲାଣି? ଭଲ ହେଇ ତମକୁ ପତ୍ର ଗୁରା ହେଲେ ଭଲ। ଏଥର ଗୋଟେ ହେଲେ ରିଜେକ୍ଟ ନାହିଁ, ଶାଳ ପତ୍ର ଗୁଡିଆ। ହୁଁ, ଆଉ ଗୋଟେ ଗୋଟେ ଆଣିଲେ ଗୋଟେ ଜାଗାରେ ଯୋଡ଼େ ପକେଇବାକୁ ପଡୁଛି। ତମ ସେଇଟା ଲଗାନା, ସେଟା ମିଲ ମିଲକା ହଉଛି। ଥାଉ ଝିଅ।
ସେ ଅଧା ଜଳୁନି।
ହଉ, ଖାଇଦିଅ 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 ବୋଲେ ଖାଇରେ କୁହ କେମିତି ଲାଗୁଛି?
ସେ ତ ମୋବାଇଲ
ମାନେ କି ନାଉଛି ରେ?
ହଉ, ଖାଇଦିଅ ଖାଇଦିଅ। ତା ଗୋଡ଼ ମାଡ଼ ହେଇଯାଇଛି ତ, ଧାଉଁଛି ଖାଲି ଚାରିଆଡ଼େ ଆଉ। ଖାଇଦିଅ ଖାଇଦିଅ ଖାଇଦିଅ। ଦିଅ ବଡ଼ ଆମ ଦିଅ। ଏ ତ କାମ କରି କରି ହାଲିଆ ହେଇଯିବନି। ମୁଁ ଆଜି କେତେ ମିସ୍ କଲି ତମକୁ। ଆଉ କଣ? ଆଉ କଇଁଟା ଆଇଲେନି।
ଏଇଟା କୋଉଠୁ ଆଣିଥିଲୁ କାଠ ସେଟା?
କିଏ?
ଫୁଲ ତୋଳାଟା।
କୋଉଟା? ଏଇଟା ମୁଁ ଆଣିଥିଲି ସିଆଡ଼ୁ। ଚାଲ, ତାଙ୍କ ଛୁଆ କାନ୍ଦିବ, ସେ ପଳେଇବେ। ଆମର ଗୋଟେ ପରିବା ଡିମ ହେଇଯାଇଛି, ଗଦା ସବୁ। ବୋଉକୁ କହିଦବା।
ହଁ, ତପୁ କହିଲେ କହିଦବ ରାତିକି ଆଇବେ।
ତପସ୍ୱିନୀ ନାଇଁ। ରାତି ପାଇଁ ଆମର ଚକୁଳି ରେଡ଼ି। ଚକୁଳି ନାହିଁ, ସୋଦ ରେଡ଼ି। ଭଜା ଏପଟେ ଆମର ରେଡ଼ି। ଭାତ ବଇଛି, ଭାତଟାରେ ଗାଳା। ଭାଇ ଭଉଣୀଙ୍କର ଖିଆ ଚାଲିଛି, କଥା ଚାଲିଛି, ଖିଆ ଚାଲିଛି। ସିଆଡ଼େ ଭାଇ ବସିଛନ୍ତି। ଏବେ ବନ୍ଦ ହେଇଗଲା ତମ କଥାଟା, ଗୋଟେ ଚାଲିଥିଲା, ବନ୍ଦ ହେଇଗଲା। ହଉ ହଉ, ଖା ଖା। ନାନୀର ମୋର ଏବେ ଏଇଟା ବସିଛୁ, କଥାବାର୍ତ୍ତା ଚାଲିଛି। ଭାଇ ସେପଟେ ବସିଛନ୍ତି, ନହେଲେ ଆମର ବାଣ୍ଟୁ ଘରେ ଗ୍ରୁପ୍ ଚାଲିଥିଲା। ଚାଲ, ପିଲାମାନେ ଆଜି ସବୁ ବାଢ଼ାଳି। ଆମେ ରୋଷେଇ କରାଳି, ତମ ବାଢ଼ାଳି। ଆଉ ମାଧବ ବାଟ ଆମର ବାଢ଼ା ହଉଛି, କାହିଁ କାହିଁ କେମିତି ଦଉଛି। ବାଢିଲା ନା ନାଇଁ କହ ଏଇଠି। ଆଉ ସେ କଣ ଜାଣୁନି ହେଲେ ତମେ ଭାବୁଛ। ହଁ, ଆଉ ଟିକେ ପନିରଟା ବାଛିକି ଦିଅ ଧନ। ହଁ, ହଉ, ସେତିକି ଥାଉ, ଅଣ୍ଟା କାଟିବ। ନଈ ନଈ ଏଇଠି ତୋ ବାବା ଆଇଲେଣି, ଦିଟା ପନିର ଦେଇଦେ ବାଛିକିରି।
ମାକୁ ତିନିଟା ଦେଇଛି।
ହଁ, କ୍ଷୀରି କହିଲେ ଏରା ଭୋଜି ଖାଇଲୁ ବଡ଼ ମଜାରେ, ଅଣ୍ଡା ମାଜିଲା ବେଳକୁ ସଜା। ଧୁଆ ଧୁଇ, ଘର ଧୁଆ ସମସ୍ତେ ପୁରା। ମୋର କାର୍ଯ୍ୟକ୍ରମଟା କୁଡ଼ିଆ ପଡ଼ିଛି। ରାତି ହେଲାଣି 11। ଚୁଲି କେମିତି ପଡ଼ିଛି,